ସାବାସ ବଲାଙ୍ଗିର ପୋଲିସ। ହତ୍ୟା କରି ଆତ୍ମହତ୍ୟାର ରୂପ ରଚିଥିବା ଘଟଣାକୁ ବଲାଙ୍ଗିର ପୋଲିସ 24 ଘଣ୍ଟା ଭିତରେ ହତ୍ୟା ବୋଲି ପ୍ରମାଣ କରିବା ସହ ହତ୍ୟାକାଣ୍ଡର ହତ୍ୟାକାରୀମାନଙ୍କୁ ଧରିବାରେ ସଫଳ ହୋଇଛି। ଆଜି ଏହି ଘଟଣାକୁ ନେଇ ଡିପିଓଠାରେ ଖୋଦ୍ ବଲାଙ୍ଗିର ଏସ୍ପି ଋଷିକେଶ ଖିଲାରୀ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଏସ୍ପି ଖିଲାରୀଙ୍କ ସୂଚନା ଅନୁସାରେ, ମୃତ ଯୁବକ ବୁଲୁ ବାଗ ଗତ 9 ତାରିଖ ପୂର୍ବାହ୍ନରେ ମୋବାଇଲ ସଜାଡ଼ିବା ପାଇଁ ଘରୁ ବାହାରିଥିଲେ ଓ ତାଙ୍କ ଦୁଇ ସାଙ୍ଗ ସହ ଘଟଣା ଘଟିଥିବା ସେହି ବିଲକୁ ଯାଇଥିଲେ। କିନ୍ତୁ ସେଠାରେ ପାରିବାରିକ କଥାକୁ ନେଇ ବୁଲୁ ଓ ତାଙ୍କ ଦୁଇ ସାଙ୍ଗଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଆଉ କଥା କଟାକଟିରୁ ହିଁ ଆରମ୍ଭ ହୋଇଯାଇଥିଲା ବଚସା। ଦୁଇ ସାଙ୍ଗଙ୍କ ଅତର୍କିତ ଆକ୍ରମଣରେ ବୁଲୁଙ୍କ ଜୀବନ ଚାଲିଯାଇଥିବା ବେଳେ ହତ୍ୟା ଘଟଣାକୁ ଲୁଚାଇବା ପାଇଁ ଦୁଇ ସାଙ୍ଗ ବିଲରୁ ବୁଲୁଙ୍କ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ରେଳଧାରଣାକୁ ନେଇ ଆସିଥିଲେ ଓ ଫିଙ୍ଗି ଦେଇ ଘଟଣାସ୍ଥଳରୁ କୁଆଡ଼େ ଫେରାର ମାରିଥିଲେ। କିନ୍ତୁ ବୁଲୁଙ୍କୁ ହତ୍ୟା କରାଯାଇଥିବା ସ୍ଥାନଠୁ ଶବକୁ ରେଳଧାରଣା ପର୍ଯ୍ୟନ୍ତ ଘୋଷାଡ଼ି ଯିବା ସମୟରେ ଯେଉଁ ରକ୍ତ ପଡ଼ିଥିଲା, ତାହା ହତ୍ୟାକାରୀ ଦୁଇ ସାଙ୍ଗକୁ ଆଉ ଜଣା ନଥିଲା, ଯେଉଁଟାକି ବଲାଙ୍ଗୀର ପୋଲିସକୁ ଏକ ବଡ଼ ପ୍ରମାଣ ମିଳିଯାଇଥିଲା। ଆଉ ସେହି ପ୍ରମାଣକୁ ନେଇ ହିଁ ବଲାଙ୍ଗୀର ପୋଲିସ ତଦନ୍ତ ଆରମ୍ଭ କରିବା ସହ ହତ୍ୟାକାରୀ ଦୁଇ ସାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ହତ୍ୟାକାରୀ ଦୁଇ ସାଙ୍ଗ ହେଉଛନ୍ତି ଦେଓଗାଁ ଭନିଆପଡ଼ାର କ୍ଷେତ୍ରମଣି ସେନାପତି ଓରଫ ଭରତ ସେନାପତି, ବୟସ 28 ଓ ସଚିଦାନନ୍ଦ ଓରଫ ଅମନ ସାଗର ନନ୍ଦ, ବୟସ 25। ବଲାଙ୍ଗିର ପୋଲିସ ହତ୍ୟାକାରୀ ଦୁଇ ସାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଏସ୍ପି ଖିଲାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀର ପୋଲିସର ଏତେ ବଡ଼ ସଫଳତାକୁ ନେଇ ସାଧାରଣରେ ପ୍ରଶଂସା କରାଯିବା ସହ ସାବାସ ବଲାଙ୍ଗୀର ପୋଲିସ ବୋଲି କୁହାଯାଉଛି।
କାଲି ଆମର ପାନ୍ତିଆରେ ଦେଓଗାଁ ରେଲୱେ ଷ୍ଟେସନ ପାଖରୁ ଗୋଟେ ଅନନୋନ୍ ଲୋକଙ୍କର ଡେଡ୍ ବଡି ମିଳିଥିଲା। ଯେହେତୁ ବଡି ଡିସଫିଗର ହେଇଥିଲା, ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ତାଙ୍କୁ ଟାଇମଲି ମ୍ୟାନରରେ ଆଇଡେଣ୍ଟିଫାଇ କରିବା ପାଇଁ। ତ ଆମେ ତାଙ୍କର କିଛି ଭଲ ଫଟୋ ଇଏ କରିକି ପାଖ ସେ ପାଖରେ ଲୋକଙ୍କୁ ପଚାରିଲା ପରେ ତ ଲୋକାଲିଟିରେ ଜଣା ପଡ଼ୁନଥିଲା। ବଟ୍ ତାକୁ ଟିକେ ଆମେ ବିଭିନ୍ନ ତୁସରା ଆଉ ଦେଓଗାଁ ଥାନାର ହ୍ୱାଟ୍ସଆପ୍ ଗ୍ରୁପ୍ସ ଆଉ ମିଡ଼ିଆ ମାଧ୍ୟମରେ ବି ତାକୁ ଆମେ ରିଲିଜ୍ କରିଥିଲୁ। ତ ଆମେ ତାଙ୍କୁ ଆଇଡେଣ୍ଟିଫାଇ ପ୍ରଥମେ କରାହେଲା। ସେ ହେଉଛନ୍ତି ବୁଲୁ ବାଗ, ଆମର ଦେଓଗାଁ ଏରିଆର ଯେଉଁ ସହଜବାହାଲର ଓରିଜିନାଲ ନିବାସୀ। ତ ଫର୍ଦର ତାଙ୍କର ସେ ସ୍ପଟ୍ରେ ଆମର ସାଙ୍ଗେ ସାଙ୍ଗେ DFSL team ଆଉ ସାଇବର ଟିମ୍, ଆମର SDPO ସଦରଙ୍କ ନେତୃତ୍ୱରେ ଆମର IIC Deogaon PS ତଥାପି IIC town PSଙ୍କ ଅଣ୍ଡରରେ ଆମର ଟିମ୍ ଯାଇଥିଲା। ସେତିକି ବେଳେ ଆମେ ତାଙ୍କର ଆଇଡେଣ୍ଟିଫିକେସନ୍ ହେଲା ପରେ ଜଣାପଡ଼ିଲା କି ସେ କାଲି ପରଦିନ ତାଙ୍କ ଘରୁ ବାହାରିଥିଲେ ଦେଓଗାଁ ଆସିବା ପାଇଁ, ତାପରେ ଫେରି ନଥିଲେ। ତାପରେ ଆମେ କିଛି ତାଙ୍କର CDR analysis କରାହେଲା, ତଥାପି ସେଠିର ପାଖାପାଖର CCTV ଆଉ ଲୋକାଲ ଇଣ୍ଟେଲିଜେନ୍ସରୁ ଜାଣିପାରିଲୁ କି ସେ କିଛି ଲୋକଙ୍କ ସାଙ୍ଗରେ ଦେଓଗାଁ ଏରିଆରେ ବୁଲୁଥିବା ଭଳିଆ ଦେଖିଥିଲେ। ତ ଆମେ ତା ଭିତରୁ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ୍ କରାହେଲା, ସେମାନଙ୍କୁ ଆଣିକି ପଚରା ଉଚରା କଲା ପରେ ଜଣାପଡ଼ିଲା କି ଇଏ ତିନି ଜଣ, ଯେଉଁ ଦୁଇଟା ଆକ୍ୟୁଜ୍ଡ ଅଛନ୍ତି ଆଉ ଡିସିଜ୍ଡ, ଦୁଇ ଜଣ ଯାକ ପହଚାନୁଥିଲେ। ଆଗରୁ ତାଙ୍କର ଜାନା ପହଚାନା ଥିଲା, 15 ବର୍ଷ ତଳରୁ ସେମାନେ ସାଙ୍ଗ ହିସାବରେ ଇଏ ଥିଲେ। ଇନସିଡେଣ୍ଟ ଦିନରେ ସେମାନେ ଗୋଟେ ଖାଇବା ପିଇବା କରିକି ସେ ସ୍ପଟ୍ ପାଖରେ ବସିଥିଲା ବେଳେ ଡିସିଜ୍ଡ ଆଉ ତାଙ୍କ ଭିତରେ ଗୋଟେ କିଛି ଫ୍ୟାମିଲି କମେଣ୍ଟସ୍ ନେଇକି ଆର୍ଗ୍ୟୁମେଣ୍ଟ ହେଇଗଲା। ଡିସିଜ୍ଡ କିଛି ତାଙ୍କୁ କହିଲେ କି ମୋର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ଆଉ ମୁଁ କିଛି ଆପଣଙ୍କର ଅଗେନ୍ଷ୍ଟରେ ଆକ୍ସନ୍ କରିବି। ତ ସେତିକି ବେଳେ ଇଏମାନେ ତାକୁ ଦୁଇ ଜଣ ମିଶିକି ସେ ଟ୍ରାକ୍ ପାଖରେ 50-60 ମିଟର ଉପରେ ତାଙ୍କୁ ମାରିଛନ୍ତି, ଯେଉଁଟା କି ସେଠି ପଥର ପଡ଼ିଥିଲା, ସେଟାରେ ମାରିକି ତାପରେ ତାଙ୍କର ଯେଉଁ ସାର୍ଟ ଆଉ ଚପଲ ଆଉ ଇଏ ଥିଲା, ସେ ସବୁ ଫିଙ୍ଗି ଦେଇଥିଲେ। ଆଉ ତାପରେ ତାଙ୍କର ବଡ଼ିକୁ ରେଲୱେ ଆକ୍ସିଡେଣ୍ଟ ଦେଖାଇବା ଚକ୍କରରେ ତାଙ୍କର ବଡ଼ି ନେଇକି ସେ ରେଲ୍ ଟ୍ରାକ୍ ଉପରେ ରଖିଥିଲେ, ଯେଉଁଟାକି ପରେ ଯେଉଁ ଟ୍ରେନ୍ ତଳେ ତାଙ୍କର ରନ୍ ଓଭର ହେଇଥିଲା। ୟା ଭିତରେ ଆମର ଆକ୍ୟୁଜ୍ ମାନେ ବି କନଫେସ୍ କରିଛନ୍ତି। ତା ବେସିସ୍ରେ ଆମେ ତାଙ୍କର ସାର୍ଟ, ତାଙ୍କର ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଲୁଚାଇକି ଫିଙ୍ଗି ଦେଇଥିଲେ ସେଟା, ତଥାପି ସେଠୁରେ କିଛି ଫିଙ୍ଗର ପ୍ରିଣ୍ଟସ୍ ଆଉ ଇଏ ସବୁ ଆମେ ରିକଭର କରିଛୁ। ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଥରେ ଆଜି ଯାଇକି ସ୍ପଟ୍ ରିଭିଜିଟ୍ କରିଛନ୍ତି। ତ ୟା ପ୍ରକାରେ ଆମର ସେ କେସ୍ର ଡିଟେକ୍ସନ୍ ହେଇଛି। ଆମର ପ୍ରୟାସ ରହିବ ଆଗାମୀ ଶୀଘ୍ର ତାକୁ ଚାର୍ଜସିଟ୍ କରିକି ଫଲୋଅପ୍ ନେଇକି କନଭିକ୍ସନ୍ ପାଇଁ ଇଏ ରହିବ। ଇଏ ଏଣ୍ଟାୟାର କ୍ରାଇମ୍ର ଡିଟେକ୍ସନ୍ ଭିତରେ ଆମର SDPO ସଦର PK Sahu, IIC Deogaon inspector Bulu Munda, IIC town ଅବନୀ ସାହୁ ତଥାପି ଅନିତା ପ୍ରଧାନ ଆଉ ଅନ୍ୟ ଯେଉଁ ଆମର ସାଇବର ସେଲ୍ର ଟିମ୍ ଅଛି, ତଥାପି DFSL ଟିମ୍ର ଭଲ କଣ୍ଟ୍ରିବ୍ୟୁସନ୍ ଅଛି।
ସାର୍, ସେମାନଙ୍କ ନାଁ କ'ଣ?
ଯେଉଁ ଦୁଇ ଜଣ ଯେଉଁ ଧରା ହେଇଛନ୍ତି, ତାଙ୍କର ନାଁ ହେଉଛି କାଳିଆ ଆଲିଆସ୍ କ୍ଷେତ୍ରମଣି ସେନାପତି ଆଉ ଅମନ ସାଗର ନନ୍ଦା। ଦୁଇ ଜଣ ଯାକ ଆମର ଦେଓଗାଁରେ ହିଁ ରହି ବାସିନ୍ଦା ଅଛନ୍ତି। ଆପଣଙ୍କ ଯେଉଁ ସୱାଲ ଅଛି, ତାଙ୍କେ ନିଶା ମାନେ ଡ୍ରିଙ୍କ କଲା ପରେ ଏଇଟା ଇନସିଡେଣ୍ଟ ହେଇଛି। ଅଲଗା କିଛି ଆଙ୍ଗେଲ ଏବେ ଯାଏ ତ ବାହାରି ନାହିଁ। ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି।
ବଲାଙ୍ଗୀରରୁ ଶମ୍ଭୁନାଥ ଓ ଦେଓଗାଁରୁ ମନୀଷ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।